ଦୀଘା ଦିଅଁ ନିର୍ମାଣ ବିବାଦ, ରାମକୃଷ୍ଣଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ମାରାଥନ ଜେରା। ସେପଟେ ଦାରୁକାଠ ଚୋରି ଅଭିଯୋଗରେ ସିଂହଦ୍ୱାର ଥାନାରେ ଆଉ ଏକ ଏତଲା। ଓଡ଼ିଶା ସରକାରଙ୍କ ତଦନ୍ତ ଆଦେଶକୁ ଶୁଭେନ୍ଦୁ ଅଧିକାରୀଙ୍କ ସ୍ୱାଗତ। ଦୀଘା ଜଗନ୍ନାଥ ମନ୍ଦିରକୁ କହିପାରିବାନି ଜଗନ୍ନାଥ ଧାମ କହିଲେ ଜଗୁନି। ନବକଳେବର ବେଳେ ଟୁକୁଡ଼ା ଟୁକୁଡ଼ା କାଠ ବଳେ କହିବା ସହ ନିମନ୍ତ୍ରଣ ପ୍ରସଙ୍ଗରେ କହିଲେ, ମମତା ଡାକିନଥିଲେ ବି ମୋର ଇଚ୍ଛା ବି ନଥିଲା। ବଳକା ଦାରୁରେ ବିଗ୍ରହ ନିର୍ମାଣ ଅସମ୍ଭବ କହିଲେ ନନ୍ଦିଘୋଷ ରଥ ମୁଖ୍ୟ ମହାରଣା। ଡାକ୍ତରୀ ପାଠ୍ୟକ୍ରମରେ ନାମଲେଖା ପାଇଁ ଆଜି ହେବ NET UG 2025। ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ପରୀକ୍ଷା। ରାଜ୍ୟର 27 ସେଣ୍ଟର ସମେତ ଦେଶର 5453ଟି କେନ୍ଦ୍ରରେ ପରୀକ୍ଷା ଦେବେ 23 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ମାସେ ଧରି କ୍ୟାପିଟାଲ ହସ୍ପିଟାଲ ସଫା କରିବେ ଓ ଆଗାମୀ ମୌସୁମୀରେ ଭୁବନେଶ୍ୱର ଡୁମୁଡୁମାରେ 100 ଗଛ ଲଗାଇବେ। ଗାଡ଼ି ଚୋରି ଅଭିଯୁକ୍ତକୁ ନିୟମିତ ଜାମିନ ପାଇଁ ଏଭଳି ସର୍ତ୍ତ ରଖିଛନ୍ତି ହାଇକୋର୍ଟ। ଅଭିଯୁକ୍ତ ଭିତରେ ସୁଧାର ଓ ସଂସ୍କାର ଆଣିବା ପାଇଁ କୋର୍ଟଙ୍କ ପ୍ରୟାସ। ସୀମାରେ ଅଶାନ୍ତି ସୃଷ୍ଟି କରୁଛି ପାକିସ୍ତାନ। ଅସ୍ତ୍ରବିରତି ଉଲ୍ଲଂଘନ କରି ଜମ୍ମୁ କାଶ୍ମୀରର କୁପୱାରା, ବାରମୁଲା, ପୁଞ୍ଚ, ରଜୌରୀ, ମେଧାର, ସୁନ୍ଦରବନୀ ଅଞ୍ଚଳକୁ ଟାର୍ଗେଟ କରି ଗୁଳିମାଡ଼ କରୁଛି ପାକ୍ ସେନା। ପାକିସ୍ତାନକୁ ଉଚିତ ଜବାବ ଦେଉଛି ଆର୍ମି। ପହଲଗାମ ଆତଙ୍କୀ ହମଲା ପରେ ବଢୁଛି ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା। ରାଜସ୍ଥାନରେ ଜଣେ ପାକିସ୍ତାନୀ ରେଞ୍ଜର ଅଟକ, ପଚରାଉଚରା କରୁଛି ବିଏସ୍ଏଫ୍ ରାଜସ୍ଥାନ ଫ୍ରଣ୍ଟିୟର। ସେପଟେ କୂଟନୈତିକ ସ୍ତରରେ ଆଲୋଚନା କରି ସମାଧାନ ପାଇଁ ରୁଷର ପ୍ରସ୍ତାବ। ରାଜ୍ୟରେ କାଳବୈଶାଖୀର ତାଣ୍ଡବ। ଗଛ ପଡ଼ି ନିଆଳିରେ ଜଣେ ମୃତ। ଫୁଲବାଣୀରେ ଗଛ ଭାଙ୍ଗି ଚାପି ହୋଇଗଲା ବାଇକ୍, ଅଟୋ ଓ ବୋଲେରୋ। ବୌଦ୍ଧରେ ଭାଙ୍ଗିଲା ମୋବାଇଲ ଟାୱାର, ଉପୁଡ଼ିଲା ଗଛ। ଆଜି ପାଇଁ ବର୍ଷା ପବନ ନେଇ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।